ଯୁବତୀଙ୍କୁ ହଇରାଣ କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ରାସ୍ତା କଡ଼ରେ ଏକୁଟିଆ ଯୁବତୀ ଠିଆ ହୋଇଥିବା ବେଳେ ଯୁବତୀଙ୍କୁ ଏକୁଟିଆ ଦେଖି ଚାଲି ଆସିଥିଲା ରୋଡ ସାଇଡ୍ ରୋମିଓ। ଆଉ ସେହି ଯୁବତୀଙ୍କ ସହିତ ଅଶାଳୀନ ବ୍ୟବହାର କରୁଥିବା ବେଳେ ଯୁବକଙ୍କ ସହିତ ଏମିତି କିଛି ଘଟିଯାଇଥିଲା, ଯାହା ସେ ପୂର୍ବରୁ କେବେ ଚିନ୍ତା କରିନଥିଲେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, ଯେଉଁଥିରେ ପ୍ରଥମେ ଜଣେ ମହିଳା କିଛି ପରିବା ବିକ୍ରି କରିବା ପାଇଁ ଆସି ଏହି ଜାଗାରେ ବସିଥିଲେ। ଆଉ ପାଖରେ ଏକ ଜରି ପାଲକୁ ପକେଇ ଦେଇ ସେଠାରେ ନିଜର ପରିବା ରଖି ଗ୍ରାହକଙ୍କୁ ଅପେକ୍ଷା କରିଥିଲେ। ଆଉ ତାର କିଛି ସମୟ ପରେ ସେଇ ଜାଗାକୁ ଜଣେ ଯୁବତୀ ଆସି ନିଜ ଗାଡ଼ିକୁ ଅପେକ୍ଷା କରି ଠିଆ ହୋଇଥିଲେ। କିନ୍ତୁ ଏତିକି ବେଳେ ସବୁ କିଛି ଯେମିତି ବଦଳି ଯାଇଥିଲା। ଏପଟେ ଯୁବତୀ ଜଣକ ଏକୁଟିଆ ଠିଆ ହୋଇଥିବା ବେଳେ ସେଇ ଜାଗାରେ ଜଣେ ଯୁବକ ଆସି ପହଞ୍ଚି ଯାଇଥିଲା। ଜଣେ ରୋଡ ସାଇଡ୍ ରୋମିଓ ପରି ଦେଖାଯାଉଥିବା ବେଳେ ଯୁବତୀଙ୍କୁ ଏକୁଟିଆ ଦେଖି ତାଙ୍କ ସହିତ ଅଶାଳୀନ ବ୍ୟବହାର କରିବାକୁ ଆରମ୍ଭ କରିଦେଇଥିଲା। ଏପଟେ ଯୁବତୀ ଜଣକ ହାତ ଯୋଡ଼ି ଯେତେ ନେହୁରା ହେଲେ ମଧ୍ୟ ସେ ରୋଡ ସାଇଡ୍ ରୋମିଓ ତାଙ୍କୁ ସେତିକି ସେତିକି ହଇରାଣ କରିବାରେ ଲାଗିଥିଲା। ଆଉ ଏସବୁକୁ ଆରମ୍ଭରୁ ଦେଖୁଥିଲେ ପାଖରେ ଥିବା ସେହି ପରିବା ବିକ୍ରି କରୁଥିବା ମହିଳା ଜଣକ। ଆଉ ଯୁବକର ଏପରି ବ୍ୟବହାର ଦେଖିବା ପରେ ଶେଷରେ ବାଧ୍ୟ ହୋଇ ତାଙ୍କୁ ବିରୋଧ କରିବା ପାଇଁ ଉଠି ଆସିଥିଲେ। କିନ୍ତୁ ଏତିକିରେ ଅଟକି ଯାଇନଥିଲା ସେହି ରୋଡ ରୋମିଓ। ମହିଳା ତାକୁ ବିରୋଧ କରି ଯୁବତୀଙ୍କୁ ସେ ଜାଗାରୁ ଫେରାର କରିଦେବା ପରେ ଯୁବକ ସେହି ମହିଳାଙ୍କ ଉପରେ ଅଧିକ ରାଗି ଯାଇଥିଲା। ଆଉ ଦେଖୁ ଦେଖୁ ତାଙ୍କର ସବୁ ପରିବାକୁ ପାଦରେ ଦଳି ନଷ୍ଟ କରିଦେବା ସହ ସବୁ ଫିଙ୍ଗା ଫୋପଡ଼ା କରିଦେଇଥିଲା, ଯାହାକୁ ଦେଖିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ସେ ମହିଳା। କିନ୍ତୁ ଏତେ ସବୁ ପରେ ବି ସେ ଚୁପ୍ ନ ବସି ମହିଳାଙ୍କୁ ଗାଳିଗୁଲଜ କରିବାକୁ ଆରମ୍ଭ କରିଦେଇଥିଲା। ହେଲେ କିଛି ସମୟ ଭିତରେ ସବୁ କିଛି ଯେମିତି ବଦଳି ଯାଇଥିଲା। ଏପଟେ ଯୁବକ ଜଣକ ମହିଳାଙ୍କୁ ଦୁର୍ବ୍ୟବହାର କରୁଥିବା ବେଳେ ସେହି ସ୍ଥାନରେ ଜଣେ ଆର୍ମି ଅଫିସର ଆସି ପହଞ୍ଚି ଯାଇଥିଲେ। ଆଉ ଯୁବକ ତାଙ୍କୁ ଦେଖିବା ପରେ ପୁରା ନୀରବ ହୋଇଯାଇଥିଲା। ଆଉ ଆର୍ମି ଅଫିସରଙ୍କ ତାଗିଦ ଅନୁସାରେ ରୋଡ ସାଇଡ୍ର ରୋମିଓ ସାଜିଥିବା ସେ ଯୁବକ ରାସ୍ତାରୁ ସବୁ ପରିବାକୁ ଉଠାଇ ସଜାଡ଼ି ରଖିବା ସହ ସେ ମହିଳାଙ୍କୁ ଭୁଲ ମଧ୍ୟ ମାଗିଥିଲେ। ତେବେ ଘଟଣାଟି କେଉଁ ଅଞ୍ଚଳର କିଛି ଜଣାପଡ଼ିନଥିବା ବେଳେ ତାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।